ଘର ଚଲାସୁ।
ହଏ, ଘର ଚଲାସି।
ନାଇଁ ନାଇଁ, ବନେ ଘର ଚଲଉଥିବୁ ତୁଇ। ହୟ ହୟ ହୟ।
ଯେ କାଁ ବୋଲୁଥିଲ କହ?
କାଁ ବୋଲୁଥିଲି କାଁ? ତୋର ବହୁକେ ଡାକ।
ମୋ ବୋହୁ ଆସିଲେ କି?
ତୋର ବହୁ ସବୁ ହିସାବ କିତାବ ଅଛି ଆଜକା।
ମନେ ନି ହୁଏ।
ନାଇଁ ହୁଏ।
ଏ ବାହୁ, ଭାଇ ଖାଇ ମାମୁଁ ତମକୁ ଡାକୁଛନ୍ ଲୋ।
କାଁ ହେଲା ନା? କାଁ ବୋଲୁଛନ୍?
ମା ତମନେ ପରେ କବାର ଅଛେ।
ନା ଗୋ।
ହଁ।
ମନେ କାଁ କବାର ଅଛି?
ତୁମେ ଯିବ ନା?
ହଁ।
ସତେ ଯିବ?
ହଇ।
ଯେ ତୁମ ନାଁ ଗାଁଟା କୁହ ତ।
କାଁ ବୋଲେ, କାଁ ବୋଲେ?
ତୁମ ନାଁ ଗାଁ।
ନା ଆରୁ ଗାଁ?
ହଁ।
ନା କା ବାବୁ।
ହଁ।
ମୋର୍ ନା ଗାଁ କହିଲେ ମତେ ନାଇଁ ଛାଡ଼ବୁ।
ହଁ।
ଆଗ ସତେ ନାଇଁ ଛାଡ଼ବୁ?
ସତେ ନାଇଁ ଛାଡ଼ବି।
ମୋର୍ ନା?
ହଁ।
ମୋର୍ ନା ହଉଛେ ରସିକ ସାହୁ, ଗାଁ ହଉଛେ ମହଦା, ଜାତ ହଉଛେ କୁଲତା, ଆର୍ ଅରୁଣାଚଳ ରାମଚଣ୍ଡୀ ହଉଛେ ଆମର ଦେବତା।
ହେଟା କାଇଁ ଚଲାରେ ମାଇନା? ହେ ହେ କୁଲତା ନାଇଁ ଚଲେଇ।
ମା କେନ୍ଟା ସିନା ଚଲବା?
ହେଟା ଚଲୁଥିବା ଆଗରୁ, ଇହାଦେ ନାଇଁ ଚଲେ।
କେନ୍ଟା ଚଲବା?
ଇନକେ ଯେନ୍ଟା ଆଇଛ, ଇନଟା କହ।
ଇ
ଇ ହଁ।
ଇନର୍ ନା? ନା ନନି, ମୋର୍ ନା କହିଲି ଏନ୍ତା କି ମାନ।
ମୋର୍ ବହୁ ନାଁ ହଉଛେ ରାଧା, ଆବିଲ କହେସନ୍ ରାଧି ଆରକା।
ଏ ରାଧା ବାଲା ଦୁଇଟା, ରାଧିକା ବାଲା ତିନିଟା। ଜାନଲା କେ ମତେ ବୁଝେଇ ଦିଅ।
ନନି, ମୋର୍ ନା ରାଧିକା ବୋଲି ତିନିଟା ଅକ୍ଷର କାଥି ଲାଗି ହେଇଛେ ଜାଣିଛୁ?
ବାବା। କାଥି ଲାଗି ଲୋ?
କବି ପରିଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛନ୍ତି।
କାଁ ବୋଲି କହିଲ?
କିପରି ଭାବରେ?
କିପରି ଭାବରେ?
କନକମୁକୁଟ କାଞ୍ଚିନ ବାସିନୀ ଭାଟ୍ୟକର କୃତಂ ବଂଶୀ କିଙ୍କିଣୀ ପଦଚଣ୍ଡ।
ହଁ।
ଅତି ସୁଲଳିତಂ ଗାନମଗନ୍ତୁକಂ ଜୟତି ଯୁବତୀ ବୃନ୍ଦ ରାଧିକା ଚନ୍ଦ୍ରବକ୍ତ୍ରା।
କହିଲ?
ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା ପୂର୍ବାସାର୍ଥୀ ମୋର ନାମ ଦେଲେ ରାଧିକା।
ଆ ଢୁଲିଆ ବାବୁକେ ଖା।
ହେବା ଯେ ହେଲା ରେ ମା। ମୁଁ ହେନ୍ତା ଶ୍ଲୋକ ହିସାବରେ ବୁଝିନି ପାରେ।
ମା କେନ୍ତା ବୁଝଛ?
ମତେ ପଦ ଆକାରେ କହିବାର ବେଲା, ପଦ ଆକାରେ।
ମା ପର କୋଚ ଟାକା ବୋଲଛ ବହୁ।
ନନି, ପିଲାକେ ଟିକେ ବୁଝେଇ ଦେବାକେ ପଡବା।
ଓ ପୁରା ଗୁଟା ଗୁଟା କରି ବୁଝେଇ ଦିଅ।
ମୋର୍ ନା ରାଧା ବୋଲି ତିନିଟା ଅକ୍ଷର କେନ୍ ହେଇଛେ?
ହଁ ହଁ।
ଋଗ୍ବେଦରେ ପ୍ରମାଣ ଅଛି।
କାଁ ବୋଲି କହିଲ?
ଆରାଧୟତି ଇତି ରାଧା।
ହଁ ହଁ।
ରା ରାବୁଛି, ଧା ଧାଉଁଛି।
ହଁ ହଁ। କହିଲ?
ଯିଏ କୃଷ୍ଣ ଧାରାରେ ଥାଏ, ଧାରାର ବିପରୀତ କଣ?
ତାକୁ ରାଧା କୁହାଯାଏ। ରାଧା।
ନନି ଲୋ।
ବାବା।
ବୃହଦ ଲକ୍ଷ୍ମୀ ପୁରାଣରେ କାମ ପ୍ରମାଣ ଅଛି।
କାଁ ବୋଲି କହିଲ?
ଆଗ ସୃଷ୍ଟି ଆରମ୍ଭ ସମୟେ ଗୋ ପ୍ରଭୁ ନିରାକାର। ବାମ ଅଙ୍ଗୁ ଏକ ଦେବୀ ସେ କରିଲେ ତିଆର।
ବାବା।
ସୃଷ୍ଟି ଆରମ୍ଭ ସମୟରେ ନିରାକାରଙ୍କର ବାମ ଅଙ୍ଗରୁ ଗୋଟେ ଦେବୀ ଜନ୍ମ ହେଲେ।
ହଁ ହଁ।
ସେ ଦେବୀଟା କିଏ ଜାଣିଛୁ?
କିଏ ଲୋ?
ଆଗ ଲକ୍ଷ୍ମୀ ବୋଲି ନିରାକାର ଗୋ ତାର ନାମ ଦେଲେ। ଆପେ ଲକ୍ଷ୍ମୀ ଏକ ଦେବୀ ସେ ଆବିଷ୍କାର କଲେ। ନନି, ନିରାକାରଙ୍କର ବାମ ଅଙ୍ଗରୁ ଗୋଟେ ଦେବୀ ଜନ୍ମଗ୍ରହଣ କଲେ।
ହଁ ହଁ।
ସେ ଦେବୀଟା କିଏ ଜାଣିଛୁ?
କିଏ ଲୋ?
ଲକ୍ଷ୍ମୀ।
ହଁ ହଁ।
ଆଗ ନାନୀ, ସେ ଦେବୀ ଆଉ ଗୋଟେ ଦେବୀ ତିଆରି କଲେ।
ହଁ। ସତେ?
ନନି ଲୋ, ଆଗ ନିରାକାର ନାମ ଏକ ଦେବୀ ଜନମିଲେ। ଏହି ଦେବୀ ଆପେ ଆପେ ଏକ ଦେବୀ ତିଆରିଲେ।
ଯେତେବେଳେ ଭଗ୍ନ କରିଦେଲେ କେନ୍ତା ହେଲା ଜାଣିଛୁ ମଣି?
ହଁ, କେନ୍ତା ହେଲା ଲୋ?
ସେ ବିଷ୍ଣୁ କୋପ ହୋଇ ଅଭିଶାପ ଦେଲେ, ସତେ ଅଭିଶାପ ଦେଲେ।
ଘରେ ଜନ୍ମ ହୋଇବ ବୋଇଲେ,
ହୋଇବ ବୋଇଲେ ଆଜ୍ଞା,
ହୋଇବ ବୋଇଲେ, ହୋଇବ ବୋଇଲେ ଆଜ୍ଞା, ହୋଇବ ବୋଇଲେ।
ବିଷ୍ଣୁ ସରସ୍ୱତୀଙ୍କୁ ଅଭିଶାପ ଦେଲେ।
କାଁ ବୋଲି କହିଲ?
ଦ୍ୱାପର ଯୁଗରେ ରାଧା ରୂପରେ ଗୌଡ଼ ଗୃହରେ ଜନ୍ମ ହେବ ବୋଲିକିରି।
ହଁ,
ଗୋମାତାକେ କାଁ ବୋଲି ଅଭିଶାପ ଦେଲେ ଜାଣିଛୁ?
କାଁ ବୋଲି କହିଲ?
ଆଗ ଗୋମାତା ଗୋପିକା ରୂପେ ଗୋପରେ ଜନ୍ମିବ,
ସେ ତ ଗୋପରେ ଜନ୍ମିବ,
ରାଧା କୃଷ୍ଣଙ୍କର ସେବା
ନୀତି କରୁଥିବ,
କରୁଥିବ ଆଜ୍ଞା,
ନୀତି କରୁଥିବ,
ନୀତି
କରୁଥିବ ଆଜ୍ଞା, ନୀତି କରୁଥିବ।
ନନିଲ ବିଷ୍ଣୁ ନିଜକେ ନିଜେ କାଁ ଅଭିଶାପ ଦେଲେ ଜାଣିଛୁ? ଆଗ ବିଷ୍ଣୁ ଅର୍ଦ୍ଧ ଚନ୍ଦ୍ରସେନା ଅର୍ଧେ ଅଟେ କୃଷ୍ଣ। ସେ ବିଷ୍ଣୁ ଅର୍ଦ୍ଧ ଚନ୍ଦ୍ରସେନା ଅର୍ଧେ ଅଟେ କୃଷ୍ଣ। ହରିବଂଶରେ ପ୍ରମାଣ ରସିକ ଜନ। ଶୁଣ ଶୁଣ ମୋର କହିବା ଗିର, ତୁମେ ଶୁଣ ଶୁଣ ମୋର କହିବା ଗିର, ହେ ସୁଜ୍ଞାନର, ଶୁଣ ଶୁଣ ମୋର କହିବା ଗିର। ବ୍ରହ୍ମ ପ୍ରଳୟ ହୋଇଲା ଗୋ, ସଂସାରଟି ଶୂନ୍ୟ ହେଲା। ଜଳମୟ ହୋଇଲା ସଂସାର ହେ ସୁଜ୍ଞାନର, ଶୁଣ ଶୁଣ ମୋର କହିବା ଗିର। ଯେତେବେଳେ ବ୍ରହ୍ମ ପ୍ରଳୟ ହେଲା, ଏ ସଂସାର ଜଳମୟ ହେଇଥିଲା। ଆଗ ସେ ପ୍ରଳୟ ଘୁଞ୍ଚିବା କାଳେ ଜୀବ ପରମ ରହିଲେ, ଜୀବ ପରମ ରହିଲେ। ମାତା ଗର୍ଭ ଅବତାର, ମାତା ଗର୍ଭ ଅବତାର ହେ ସୁଜ୍ଞାନର, ଶୁଣ ଶୁଣ ମୋର କହିବା ଗିର। କିନ୍ତୁ ସେ ଜୀବର ବିସ୍ତାର କେତେ, ପରମର ବିସ୍ତାର କେତେ? ଜୀବର ବିସ୍ତାର ହଉଛି 56 ଯୋଜନ ଏବଂ ପରମର ବିସ୍ତାର ହଉଛି 16 ଗୁଣ। କିନ୍ତୁ ସେ ଜୀବଟା କିଏ ଏବଂ ପରମଟା କିଏ? ଆଗ ଜୀବଟି ଅଟେ କମ ପରମଟି ଟକା ଡୋଲା। ତ୍ରିପୁରା ନାମ ମୋର, ତ୍ରିପୁରା।
ନମନ କହିଦେବି ସେ ତ୍ରିପୁରାର ଜନ୍ମ। ରାଧିକା ବଚନେ ନନ୍ଦ ନନ୍ଦନ। ଦିନେ କମଳା ମାଖିଲେ କୁଙ୍କୁମ, କୁଙ୍କୁମ ମାଖି ଝାଡ଼ିଦେଲେ ମଳି, ଲୋମ ଭୁଞ୍ଜ ଦେଖିଲା ଝଡ଼ି ସେ 84 ସହସ୍ର ବାଳି। ଆଉ ଲୋମମୂଳୁ ଜାତ ହେଲୁ ହେ ବିଦୁଷ, କୁମରାଗେ ବୁଝାଇ ହେ ସୁଜନେ, କୁମରାଗେ ବୁଝାଇ। ସେଇ ଲୋମ ମୂଳରୁ ଆମେ 84 ସହସ୍ର ବାଳି ଜନ୍ମଗ୍ରହଣ କଲୁ। ତାଙ୍କ ମଧ୍ୟେ ଯେଉଁ ଶ୍ରେଷ୍ଠ ବଳା, ତାହାର ନାମ ତ୍ରିପୁରା ହୋଇଲା। ନିନ୍ଦା ବିଷ୍ଣୁକୁ ଥାଏ ସେବା କରି। ଏହି ସମୟରେ ମାନବ ହରି ସେ ବଳ ପାତ୍ରକୁ ଗଲେ। ନିନ୍ଦା ବିଷ୍ଣୁଙ୍କୁ ସେ ସଖୀ ରୂପ କରି ତ୍ରିପୁରାକୁ ଭେଟାଇଲେ ସୁଜନେ, ତ୍ରିପୁରାକୁ ଭେଟାଇଲେ। ସେ ତ୍ରିପୁରାର ଧାମୁଣି ବିଶ୍ୱାସ କର ଗେହ୍ଲେଇ, ବିଶ୍ୱାସ କର ଗେହ୍ଲେଇ। ଲେଖେ ଦିନ ମହେଶ୍ୱର, ଲେଖେ ଦିନ ମହେଶ୍ୱର ହେ ସୁଜନର ଗୁଣଶୀଳ କହିବା ଗୀର। ଆମର ନନୀକେ ଘା ବୁଲେଇ ନେମି।
ନେବ।
ଯିବ ସାଙ୍ଗେ।
ମା ଗୋ, ମେରେ କେନେ ମତ ପିସି ମେରିଆ।
ବୁଲି ଯିବି ବେଲେ ମନଟା ତ
ବାରକେ ଢୋଲଟାକେ ଖିଲୁଛେ ତଲେ। ଖାଇ ଲେବେ କାଁ ବୋଲି କରି।
ଆସତ ନି ଯିମା।
ହଁ, ଚାଲ।
ଏ ସଙ୍ଗାତ ସୁତରେ, ଏ ସଙ୍ଗାତ ସୁତରେ,
ଦେଖି ଯିବା ହୀରାକୁଦର ଜଲ ବୁଡ଼ି।
ସଙ୍ଗାତ ସୁତରେ, ଏ ସଙ୍ଗାତ ସୁତରେ,
ଦେଖି ଯିବା ହୀରାକୁଦର ଜଲ ବୁଡ଼ି।
ଶାଶୁର କଥା ନୁହେଁ ଏଇଟା,
ଶାଶୁର କଥା ନୁହେଁ ଏଇଟା, ଶାଶୁର କଥା ନୁହେଁ ଏଇଟା।
ଓଡ଼ିଶାର ଭାଗାଣି, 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 ସଙ୍ଗାତ ସୁତରେ, ଏ ସଙ୍ଗାତ ସୁତରେ,
ଦେଖି ଯିବା ହୀରାକୁଦର ଜଲ ବୁଡ଼ି।
କେନ୍ତା କରି ଯିମା ଜାଣିଛୁ? ମିନା ନେହେରୁ ମିନା ତୋରା ଯିମା ଚଢ଼ି ରେ, ତୋରା
ଯିମା ଚଢ଼ି।
ଏ ଦୁଇ ଫସଲିଆ ଧାନ
ହୀରାକୁଦର ପାଣି ପବନ ରଖିছে ଜୀବନ।
ରଖିଛେ ଜୀବନ।
ଆମର ଭରସା
ଦୁଇ ଫସଲିଆ ଧାନ ରେ, ଦୁଇ ଫସଲିଆ ଧାନ।
କହେ ରସିକ କୁଞ୍ଜ ପିଲା, କହେ ରସିକ କୁଞ୍ଜ ପିଲା।
ପିଲା କହେ ରସିକ।
ଅନିଲ ଲେଖି ଦେଇଛେ ପଞ୍ଚୁଡ଼ି।
ପଚୁଡ଼ି ପଚୁଡ଼ି ସଙ୍ଗାତ ସୁନ୍ଦର, ଏ ସଙ୍ଗାତ ସୁନ୍ଦର, ଯା ଦେଖି ଯିବ ହୀରାକୁଦ।
ମାମୁଁ, ଆମର ଯେ ସେ ବାବୁ ଗୋଟେ ମନସ୍କାମନା ଥିଲା ଯେ ମୋ ଘରେ ଗୋଟେ ପୁଅ ହେଲେ ମୁଁ ମିକ୍ସଚର ଦଣ୍ଡ ଆଣିବି, ସେ ଅଧିକା ରଖିଥିଲେ।
ହଁ। ଆଚ୍ଛା।
ଆଜି ତ ସେ ମିକ୍ସଚର ଦଣ୍ଡ ନାଇଁ ନା, କିନ୍ତୁ ସେ ମିକ୍ସଚର ଦଣ୍ଡର ବାନାଟା ମୁଁ ବୁଲିଛେ କାଲି।
ହଁ। ଆଚ୍ଛା।
ହେଁ, ସେ ଡାକିଛନ୍ ଆମକୁ ତାଙ୍କର ମନସ୍କାମନାର ଗୁଆ ଉଠାବାର ଲାଗି।
ହଁ। ଆଚ୍ଛା।
ତେଣୁ ତାଙ୍କର ପରିବାରର ମଙ୍ଗଳ ହବ ପ୍ରେମସାନ ଦେଖବାର।
ହରିବୋଲ।
ଏখানে ଯେତିକି ଦର୍ଶକ ବସିଛନ୍ ତାଙ୍କର ମଙ୍ଗଳ ହବ ପ୍ରେମସାନ ଦେଖବାର।
ହରିବୋଲ।
ସମସ୍ତଙ୍କର ଚଳାପଥରେ ପୁଷ୍ପ ବୃଷ୍ଟି ହବ ପ୍ରେମସାନ ଦେଖବାର।
ହରିବୋଲ।
ସମସ୍ତଙ୍କର ଚଳାପଥକୁ କୁସୁମିତ କରିଛନ୍ତି ଭଗବାନ ପ୍ରେମସାନ ଦେଖବାର।
ହରିବୋଲ।
ପ୍ରେମସାନ ଦେଖବାର। ଶୁଣ ଶୁଣ ରେ ଧନ, ଆଜି କୁମାରୀ ନନୀର ମନ ହେସି ଜନ ଜନତା।
ଘୁଚି ଗଲାରେ ଲଗନ ମୋର ମେରିଆ, ଘୁଚି ଗଲାରେ ଲଗନ।
ଯେହେତୁ ମିଷ୍ଟର ଦଣ୍ଡ କହିଥିଲେ, ସେ ମିଷ୍ଟର ଦଣ୍ଡ ଗୋଟେ ଗୀତ ଦେମା।
ହଁ। ହଁ, ପଳେଇ ଆଇଲା।
ଯେ ଶୁଣ ଶୁଣ ରେ ମୋ ଧନ, କୁମାରୀ ନନୀର ମନ ହେସି ଜନ ଜନତା।
ଘୁଚି ଗଲାରେ ଲଗନ ମୋର ମେରିଆ, ଘୁଚି ଗଲାରେ ଲଗନ।
ଖରା ଯାଇ ବର୍ଷା ହେଲା,
ସୁଦ ଗଲେ ରେ ଦଶରା,
ଗଜରା।
ସୁଦ ଗଲେ ରେ ଦଶରା।
ଘରେ ପୁତମାନେ
ଦେଖୁତି ସଙ୍ଗେ ଯାତରା ମୋର ଗଜରା, ଦେଖୁତି ସଙ୍ଗେ ଯାତରା।
ଘାଟ ହେମ ପୁଅକୁ ଯାଇ ରେ ଧନ।
ଘୁଚି ଗଲାରେ ଲଗନ ମୋର ମେରିଆ, ଘୁଚି ଗଲାରେ ଲଗନ।
ମାମୁଁ, ଗୋଟେ ମନ୍ଦିରଟେ ଗଢ଼ିଲେ ଯେତି ପୁଣ୍ୟ, କି ବିହା କାମ ବି ହେତି ପୁଣ୍ୟ।
ହଁ। ହଁ।
ସେ ଆମର ନନୀ ଲଗନ ପତ୍ରକେ ଭଙ୍ଗେଇଛି।
ଚିଠି ନେଲେ ତାକେ ମୋର ନିଶ୍ୱାସ ପଡବା।
ଆର୍ କେ ଆନେ ବାଲ ହଲୋ।
ମତେ ଏଇ ମେରିଆ କେ ଡର ଲାଗୁଛେ।
ନାଇଁ, ମୁଇଁ ନହୁଁ।
ମାମୁଁ ଗୋ, ଏ ଲଗନ ପତ୍ର ସୁଝିଥିଲା।
ହଁ।
କିଏ ରେ ଇଟା ଭଙ୍ଗାଲା, କା କରମ କଲା, କିଏ ରେ ଇଟା ଭଙ୍ଗାଲା?
କାନ୍ଦି କାନ୍ଦି କରି ମୁଇଁ
ଆଖି ପଡ଼ିଗଲା ଫୁଲା ମୋର ଗଜରା, ଆଖି ପଡ଼ିଗଲା ଫୁଲା।
ବସେଇ ବସେଇ କହେ ସେ ରସିକ ହୀନ, ବସେଇ ବସେଇ କହେ ସେ